ପାଖେଇ ଆସୁଛି ସୁଭଦ୍ରାର ୫ମ କିସ୍ତି। ଯୋଡ଼ି ହେଲେ ୨,୨୧,୦୦୦ରୁ ଉର୍ଦ୍ଧ୍ୱ ହିତାଧିକାରୀ। ନୟାଗଡ଼ରୁ ହେବ ଶୁଭାରମ୍ଭ। ଡିବିଟି ଜରିଆରେ ଟଙ୍କା ପଠାଇବେ ସିଏମ୍। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ ୨୮ ତାରିଖ ରକ୍ଷାବନ୍ଧନ ଦିନ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ୫ମ କିସ୍ତିର ଟଙ୍କା। ଏଥର ନୟାଗଡ଼ରେ ହେବ ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହ। ଆଉ ଏହି ଅବସରରେ ୧ କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିବେ। ତେବେ ଚଳିତ ପର୍ଯ୍ୟାୟରେ ୨,୨୧,୦୪୫ ଜଣ ପ୍ରଥମ ହିତାଧିକାରୀ ଭାବେ ଯୋଡ଼ି ହୋଇଛନ୍ତି। ଶେଷ ସୂଚନା ମୁତାବକ ସମୁଦାୟ ୧ କୋଟି ୩ ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଏଥର ଟଙ୍କା ଯିବ। ଡିବିଟି ଜରିଆରେ ଆକାଉଣ୍ଟକୁ ଟଙ୍କା ପଠାଇବେ ସିଏମ୍। କେବଳ ପୁରୁଣା ହିତାଧିକାରୀ ନୁହନ୍ତି, ଅଗଷ୍ଟ ୨୮ ତାରିଖ ସୁଦ୍ଧା ଆବେଦନ କରିଥିବା ସମସ୍ତ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବରୁ କୌଣସି କାରଣରୁ କିସ୍ତି ପାଇପାରି ନାହାନ୍ତି, ସେମାନଙ୍କୁ ନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସାଙ୍ଗେ ୫ଟି କିସ୍ତିର ଟଙ୍କା ଦିଆଯିବ। ଅର୍ଥାତ୍ ଯଦି କୌଣସି ମହିଳା ସମସ୍ତ ଯାଞ୍ଚ ପରେ ଯୋଗ୍ୟ ବୋଲି ପ୍ରମାଣିତ ହୁଅନ୍ତି ଏବଂ ପୂର୍ବରୁ ମିଳିନଥିବା କିସ୍ତି ପାଇବାକୁ ହକଦାର ଥାନ୍ତି, ତେବେ ତାଙ୍କୁ ବକେୟା କିସ୍ତିଗୁଡ଼ିକ ଏକାଠି ଦେବାର ବ୍ୟବସ୍ଥା ରହିବ। ତେଣୁ ଏବେ ହିଁ ଟଙ୍କା ଆକାଉଣ୍ଟକୁ ଆସିବା ପୂର୍ବରୁ ଆବେଦନ ଏବଂ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ଠିକ୍ ଅଛି କି ନାହିଁ ତାହା ନିଶ୍ଚିତ କରିନିଅନ୍ତୁ। Bureau report, OTV digital.